ଲଗାଣ ବର୍ଷାରେ ହେଲା କାଳ। ଲଗାଣ ବର୍ଷା ପରେ ଆନ୍ଧ୍ରପ୍ରଦେଶ ସୃଷ୍ଟି ହେଲା କୃତ୍ରିମ ବନ୍ୟା। ତେବେ ଲଗାଣ ବର୍ଷା ପାଇଁ ଆନ୍ଧ୍ରପ୍ରଦେଶ କୁର୍ନୁଲର ହାଲ ବେହାଲ ହୋଇପଡ଼ିଛି। ବର୍ଷା ପାଇଁ ସେଠାରେ ଥିବା ବିଭିନ୍ନ ମନ୍ଦିର ଭିତରେ ବର୍ଷା ପାଣି ପଶିଛି। ପାଦେ କି ଆଣ୍ଠୁଏ ନୁହେଁ, ବେକ ପର୍ଯ୍ୟନ୍ତ ଜମିଛି ବର୍ଷା ପାଣି। ଆପଣ ଦେଖୁଥିବା ଏହି ଦୃଶ୍ୟ ହେଉଛି ମହାନନ୍ଦେଶ୍ୱର ମନ୍ଦିରର। ମନ୍ଦିର ଭିତରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ମନ୍ଦିର ଭିତରେ ଅତ୍ୟଧିକ ମାତ୍ରାରେ ବର୍ଷା ପାଣି ପଶିଥିବାରୁ ଅନେକ କ୍ଷତି ମଧ୍ୟ ହୋଇଛି। କେଉଁଠି ପାର୍ଶ୍ୱ ଦେବାଦେବୀ ଭାଙ୍ଗି ପଡ଼ିଛନ୍ତି ତ ଆଉ କେଉଁଠି ଜଳର ପ୍ରଖର ସ୍ରୋତରେ ଦେବାଦେବୀଙ୍କ ମୂର୍ତ୍ତି ଭାସି ଯାଇଛି। ମନ୍ଦିରର ଏଭଳି ପରିସ୍ଥିତିରେ ଗତକାଲିଠୁ ମନ୍ଦିରରେ ପୂଜାର୍ଚ୍ଚନା ବନ୍ଦ ରହିଛି। ମନ୍ଦିର ଭିତରକୁ ଶ୍ରଦ୍ଧାଳୁଙ୍କ ପ୍ରବେଶକୁ ବାରଣ କରାଯାଇଛି। ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ମନ୍ଦିରରୁ ବର୍ଷା ପାଣି ନିଷ୍କାସନ କାର୍ଯ୍ୟ ଆରମ୍ଭ କରିଛନ୍ତି।